କମିଶନରେଟ୍ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ ଦିନର ଲୁଚକାଳି ପରେ ଶେଷରେ ପୋଲିସ ଜାଲରେ ଛନ୍ଦି ହୋଇଛି ଜେଲ୍ ଫେରାର ଆସାମୀ ରାଜା ସାହାଣୀ। ଚୌଦ୍ୱାର ଜେଲରୁ ଖସି ପଳାଇବା ପରେ ପୋଲିସ ଆଗରେ ଧୂଳି ଦେଇ ବୁଲୁଥିଲା ରାଜା। ଶେଷରେ ଉତ୍ତରାଖଣ୍ଡ ଋଷିକେଶରୁ ଗିରଫ କରିଛି ପୋଲିସ। ଘଟଣାଟି ଥିଲା ଗତ 2025 ଅକ୍ଟୋବର 3 ତାରିଖରେ। ଚୌଦ୍ୱାର ଜେଲରୁ ଅତି ଚତୁରତାର ସହ ଖସି ପଳାଇଥିଲା ଦୁର୍ଦ୍ଦାନ୍ତ ଆସାମୀ ରାଜା ସାହାଣୀ। ଏ ଘଟଣା ପରେ ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ରାଜାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା, ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଥିଲା। ତେବେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଲଗାତାର ତଦନ୍ତ ଜାରି ରଖିଥିଲା, କେବେ ଗିରଫ ହେବ ରାଜା। ତେବେ ଗୁପ୍ତ ସୂଚନା ଆଧାରରେ ପୋଲିସ ଉତ୍ତରାଖଣ୍ଡ ଋଷିକେଶରେ ପହଞ୍ଚିଥିଲା ଏବଂ ସେଠାରୁ ରାଜାକୁ କାବୁ କରିଥିଲା। ପୋଲିସ ଟିମ୍ ବର୍ତ୍ତମାନ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି। ଓଡ଼ିଶା ଆସିବା ପରେ ରାଜାକୁ ଅଧିକ ପଚରାଉଚରା କରାଯିବ। ଜେଲରୁ ଖସିବାରେ ତାକୁ କିଏ ସାହାଯ୍ୟ କରିଥିଲା, କାହା କାହାକୁ ରାଜା ସହିତ ସମ୍ପୃକ୍ତି ରହିଥିଲା, ସେ ନେଇ ଗୁମର ଫିଟିବ ସମ୍ଭାବନା ରହିଛି। ତେବେ ସବୁଠାରୁ ଏବେ ବଡ଼ ଖବର କହିପାରିବା, ପୋଲିସ ମନ ଭିତରେ ଯେଉଁ ଆଶା ଆଶଙ୍କା ଥିଲା କେବେ ରାଜାକୁ ଗିରଫ କରାଯିବ, ବର୍ତ୍ତମାନ ରାଜାର ଖେଳ ଖତମ ହୋଇଛି। ରାଜାକୁ ଋଷିକେଶରୁ ଗିରଫ କରିଛି କମିଶନରେଟ୍ ପୋଲିସ।